ନମସ୍କାର। ଗୋପାଳପୁର ଦୁଷ୍କର୍ମ ଘଟଣାରେ ଜାତୀୟ ମାନବାଧିକାର ଆୟୋଗ NHRC ଏବେ ନୋଟିସ୍ କରିଛନ୍ତି ରାଜ୍ୟ ସରକାରଙ୍କୁ। ସେ ନୋଟିସ୍ ଯାହା ଉଲ୍ଲେଖ କରାଯାଇଛି ଯେ ଉତ୍ତର ମାଗିଛନ୍ତି ଜାତୀୟ ମାନବାଧିକାର ଆୟୋଗ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଠାରୁ। ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟ ଲଜ୍ଜିତ, ସେ ଘଟଣା ବାବଦରେ ବିଳମ୍ବରେ ହେଲେ ବି NHRCଙ୍କର ଏ ନୋଟିସ୍ ଆସିଛି। କିନ୍ତୁ NHRCର ନୋଟିସ୍କୁ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ଏବେ ସନ୍ଦେହ ଉପୁଜୁଛି। କାହିଁକି ଯେ NHRC notice ଦେଇଛନ୍ତି ସତ, NHRC report ତଲବ କରିଛନ୍ତି ସତ, କିନ୍ତୁ NHRC ଦେଇଥିବା ନୋଟିସ୍କୁ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମାନିବେ ତ? ଏମାନେ NHRC ଯେଉଁ ରିପୋର୍ଟଟି ମାଗିଛି ତା ଉପରେ ନିଜର ଉତ୍ତର ରଖିବେ ତ? ଏଭଳି ସନ୍ଦେହ କାହିଁକି ସାଧାରଣ ଲୋକଙ୍କ ମନରେ ଉଠିଛି NHRCକୁ ନେଇକି? ୟାରି ଉପରେ ଆଜିର ଏଡିଟୋରିଆଲ। ଆପଣମାନେ ଏକଥା ଜାଣିଛନ୍ତି ଯେ ସପ୍ତାହେରୁ ଅଧିକ ସମୟ ବିତିଗଲାଣି ଗୋପାଳପୁରର ଦୁଷ୍କର୍ମ ଘଟଣାକୁ, ଏବଂ ଏଭଳି ଏକ ଘଟଣା ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଉ ଏଭଳି ଏକ ଘଟଣା ଘଟିବାର 7 ଦିନ ପରେ ମନେ ପଡ଼ିଛି NHRC ବା ଜାତୀୟ ମାନବାଧିକାର ଆୟୋଗକୁ ଯେ ଏମିତି ଗୋଟେ ଘଟଣା ଗୋପାଳପୁରରେ ଘଟିଯାଇଛି। ସେତେବେଳକୁ ପୋଲିସ ପାଖାପାଖି 10 ଜଣଙ୍କୁ ଏ ଘଟଣାରେ ଗିରଫ କରି ସାରିଲାଣି ଏବଂ ତଦନ୍ତ ଜାରି ମଧ୍ୟ ରହିଛି। ତେଣୁ ଯେତେବେଳେ ପୋଲିସ 10 ଜଣଙ୍କୁ ଗିରଫ କରି ସାରିଲାଣି, ଏ ଘଟଣାର ଗମ୍ଭୀରତାକୁ ନେଇକି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ତାର କିଛି ଦିନ ପରେ NHRCକୁ ମନେ ପଡ଼ିଛି ଯେ ଗୋଟିଏ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ ବା ସମ୍ପାଦନ କରିବାକୁ ପଡ଼ିବ, ଏବଂ ସେ ଏ ଘଟଣାରେ ନୋଟିସ୍ ଜାରି କରିଛି ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଏବଂ ପୋଲିସ ଡିଜିଙ୍କୁ। ଟିକେ ଭଲ ଭାବେ NHRCର ଏ ନୋଟିସଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଦେଖନ୍ତୁ ଯେ ଘଟଣା ଘଟିଲା କେବେ, କେତେ ଦିନ ପରେ NHRCକୁ ମନେ ପଡ଼ିଲା ଏଭଳି ଏକ ଲଜ୍ଜାଜନକ ଘଟଣା ଗୋପାଳପୁରରେ ଘଟିଛି, ଏବଂ ଯେତେବେଳେ ମନେ ପଡ଼ିଛି ସେତେବେଳକୁ ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ଆଉ ମନେ ପଡ଼ିବା ପରେ NHRC report ତଲବ କରିଛି ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଡିଜି ପୋଲିସ YB ଖୁରାନିଆଙ୍କ ଠାରୁ। ଯାହା ବି ହେଉ, NHRC ବିଳମ୍ବରେ ହେଲେ ବି ତା କାମ କରିଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଲୋକ କାହିଁକି ସନ୍ଦେହ କରୁଛନ୍ତି NHRC ଉପରେ? କାହିଁକି NHRCର ଏଇ ନୋଟିସକୁ ଲୋକଙ୍କର ଭରସା ପାଉନି? ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ କାହିଁକି ଉଠୁଛି? NHRCର ଭୂମିକା ସନ୍ଦେହଜନକ ବୋଲି ଲୋକମାନେ ଭାବିବା ଆରମ୍ଭ କରିଛନ୍ତି କାହିଁକି? ଏ ଯେଉଁ କାହିଁକି କାହିଁକି କାହିଁକି, ମୁଁ ଯେଉଁ ଏକାଧିକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିଛି NHRCକୁ ନେଇକି, ସେ ପ୍ରଶ୍ନର ଆଧାର କ'ଣ ତାହା ମଧ୍ୟ ଟିକେ ଆପଣଙ୍କୁ ମନେ ପକାଇଦେବି। ଫେରେଇ ନେବି କିଛି ଦିନ ପୂର୍ବକୁ। ଆପଣଙ୍କର ମନେ ଥିବ, କିଟ୍ ୟୁନିଭର୍ସିଟିରେ ନେପାଳ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ପ୍ରଥମ ଘଟଣା ଭାବରେ ସେତେବେଳେ ସାମ୍ନାକୁ ଆସିଥିଲା ନେପାଳର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା। ଏ ଘଟଣା ଓଡ଼ିଶା ଭିତରେ ସୀମିତ ରହିଲା ନାହିଁ, ଭାରତ ଭିତରେ ସୀମିତ ରହିଲା ନାହିଁ, ପଡ଼ୋଶୀ ନେପାଳରେ ମଧ୍ୟ ଇଏ ସୀମିତ ରହିଲା ନାହିଁ। ଅନ୍ତର୍ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମର ସବୁଠୁ ଲଜ୍ଜାଜନକ ଘଟଣା ହେଲା ଇଏ ଯେ କିଟ୍ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଆସିକି ନେପାଳର ଛାତ୍ରୀ ଜଣେ ଶବ ହେଇକି ଫେରିଯାଉଛି ନିଜ ଦେଶକୁ, ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁ ଅମାନବୀୟ ଆଚରଣ ଏ ଘଟଣାରେ ଆପଣଙ୍କର ମନେ ଥିବ, ବାରମ୍ବାର ଆମେ ଆଲୋଚନା କରିଛୁ, ତାହା ଆହୁରି ଲଜ୍ଜିତ କରିଥିଲା ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାରଙ୍କର ଭୂମିକାକୁ, ଓଡ଼ିଶା ସରକାରଙ୍କର କିଟ୍ ୟୁନିଭର୍ସିଟି ପ୍ରତି ଥିବା ଅହେତୁକ ଦୁର୍ବଳତାକୁ ପଦାରେ ପକାଇଥିଲା ଏ ଘଟଣା। ଆଉ ଏଇ ଘଟଣାରେ NHRC notice ଜାରି କରିଥିଲା ରାଜ୍ୟ ସରକାରଙ୍କୁ, ନିଜେ ତଦନ୍ତ ବି କରିଥିଲା। NHRC ଯେଉଁ ନୋଟିସଟି ସେତେବେଳେ ଜାରି କରିଥିଲା ମୁଖ୍ୟ ଶାସନ ସଚିବଙ୍କୁ ବା ଡିଜି ପୋଲିସକୁ, ତାର ଉତ୍ତର କ'ଣ ମିଳିଲା ତାହା ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ସେ ଉତ୍ତର ଦେଇଛନ୍ତି କି ନାହିଁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି, ସିଏ ବି ଏବେ ଆଉ ଏକ ପ୍ରଶ୍ନ। ଏବଂ ଏଇ ଘଟଣାରେ NHRC ନିଜେ ତଦନ୍ତ କଲା, ତଦନ୍ତ ରିପୋର୍ଟ ବି ଦେଲା, ତାକୁ ବି ଟିକେ ଆପଣ ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ଏ ରିପୋର୍ଟରେ ସେ କ'ଣ ଲେଖିଲା? ଏ ରିପୋର୍ଟରେ ସେ ସ୍ପଷ୍ଟ ଭାବରେ ସୂଚିତ କଲା ଯେ ଯେଉଁ ଘଟଣାଟି କିଟ୍ ୟୁନିଭର୍ସିଟିରେ ଘଟିଥିଲା, ସେଥିପାଇଁ କିଟ୍ର କର୍ମଚାରୀ ଦାୟୀ, କିଟ୍ର କର୍ମକର୍ତ୍ତା ଦାୟୀ, କିଟ୍ ପ୍ରତିଷ୍ଠାତାଙ୍କ ଭୂମିକା ମଧ୍ୟ ସନ୍ଦେହଜନକ। ଏ ସବୁ କଥାକୁ ଗୋଟି ଗୋଟି କରି NHRC ତା ରିପୋର୍ଟରେ ଦର୍ଶାଇଥିଲା ଏବଂ ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ହେଲା କ'ଣ? ଏପର୍ଯ୍ୟନ୍ତ କାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? NHRC report ଆଧାରରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ଷମ ହେଇଛନ୍ତି କି? ଓଡ଼ିଶା ସରକାର ନିଜେ ଏ ଘଟଣାର ତଦନ୍ତ କରିଛନ୍ତି, କମିଟି ଗଠନ ହେଇଛି, ସାକ୍ଷ୍ୟ ଗ୍ରହଣ ଚାଲିଛି, ସାକ୍ଷ୍ୟ ଗ୍ରହଣ ସରିନାହିଁ, ତେଣୁ କାର୍ଯ୍ୟାନୁଷ୍ଠାନ କେବେ ହେବ ସେ କଥା ଭଗବାନଙ୍କୁ ଜଣା। ଏବଂ କିଟ୍ ବିରୁଦ୍ଧରେ ଓଡ଼ିଶା ସରକାର ଯେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଏ ବିଶ୍ୱାସ ଅନ୍ତତଃ ପକ୍ଷେ ଓଡ଼ିଶାର ଜନସାଧାରଣଙ୍କର ଆଉ ନାହିଁ। ଛାଡ଼ି ଦିଅନ୍ତୁ ସେ କଥାକୁ। NHRCର ଭୂମିକାକୁ କାହିଁକି ଲୋକ ସନ୍ଦେହ ନ କରିବେ? ସେଇଭଳି ଆଉ ଗୋଟିଏ ଘଟଣା ଘଟିଲା କିଟ୍ ୟୁନିଭର୍ସିଟିରେ। ସେ ଘଟଣାଟି କ'ଣ? ସେମିତି ନେପାଳର ଆଉ ଜଣେ ଛାତ୍ରୀ ସନ୍ଦେହଜନକ ଭାବରେ ଆତ୍ମହତ୍ୟା କଲେ। ଏ ଘଟଣାରେ NHRC ନିଜ ତରଫରୁ ଗୋଟିଏ ମାମଲା ରୁଜୁ କଲା। ଏଠି ବି ନୋଟିସ୍ ଜାରି କଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ପୋଲିସ DG YB ଖୁରାନିଆଙ୍କୁ। ଏକଥା ବି ଆପଣଙ୍କର ମନେ ଥିବ। ଯେତେବେଳେ NHRC notice ଜାରି କଲା ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ DG ପୋଲିସକୁ, ସେତେବେଳେ NHRC ବୋଧହୁଏ ଭାବିନେଲା ଯେ ତା କାମ ସରିଗଲା, ସେ ନୋଟିସ୍ ତ ଜାରି କରିଦେଲା, ଉତ୍ତର ତ ମାଗିଲା, କିନ୍ତୁ ଏହାର ଉତ୍ତର NHRCକୁ ମିଳିଛି କି ନାହିଁ ସେ କଥା କିଏ କହିବ? NHRC ଉତ୍ତର ପାଇଛି କି ନାହିଁ? ମୁଖ୍ୟ ଶାସନ ସଚିବ DG police ଉତ୍ତର ଦେଇଛନ୍ତି କି ନାହିଁ? ଯଦି ଉତ୍ତର ଦେଇଛନ୍ତି ସେ ଘଟଣାରେ ସେ ଉତ୍ତର କ'ଣ, ସେ କ'ଣ ଜଣାଇଛନ୍ତି, କାହିଁକି ଏ ଘଟଣାଟି ଘଟିଲା, ଏ ବାବଦରେ କୌଣସି କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା କି? ଏ ଦୁଇଟି ଯାକ ଘଟଣାରେ NHRCର ଭୂମିକାକୁ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। NHRC ଯେଉଁ ନୋଟିସ୍ ଦେଇଥିଲା ତାକୁ କିଭଳି ଭାବରେ ମୁଖ୍ୟ ଶାସନ ସଚିବ, DG police ଏବଂ ରାଜ୍ୟ ସରକାର ବେଖାତିର କରିଛନ୍ତି। NHRC କିଛି କରିପାରିବ ଏ ପ୍ରକାର ଯଦି ଆଶଙ୍କା ଥାନ୍ତା ମୁଖ୍ୟ ଶାସନ ସଚିବ ଏବଂ DGଙ୍କ ମନରେ, ତାହେଲେ NHRC ମାଗିଥିବା ରିପୋର୍ଟର ସେ ଜବାବ ଦେଇଥାନ୍ତେ ନା ନାହିଁ? NHRC ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ନା ନାହିଁ? ଅତଏବ NHRCର କୌଣସି ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ଭଳି ସ୍ଥିତି ଅଛି ବୋଲି କେହି କେବେ ବିଚାର କରିବ କି? ଆଉ ଏଇ ଘଟଣାରେ, ଗୋପାଳପୁର ଦୁଷ୍କର୍ମ ଘଟଣାରେ ଯଦି NHRC ଗୋଟିଏ ନୋଟିସ୍ ଜାରି କରିଦେଲା, ତାହା ପୁଣି ଘଟଣା ଘଟିବାର 7 ଦିନ ପରେ, ଏଥିରୁ କ'ଣ ବୁଝା ପଡ଼ୁଛି ଯେ NHRC ବୋଧହୁଏ କେବଳ ରହିଛି ଏମିତି କିଛି ଘଟଣା ଘଟିଲେ ନୋଟିସ୍ ଜାରି କରିବା ପାଇଁ ବା ରିପୋର୍ଟ ତଲବ କରିବା ପାଇଁ, ବା ଆଉ ଟିକେ ଅଧିକ ହେଲେ ଯେମିତି କିଟ୍ର ପ୍ରଥମ ଘଟଣାରେ ହେଇଥିଲା ତଦନ୍ତ କରି ଗୋଟେ ରିପୋର୍ଟଟେ ପ୍ରଦାନ କରିଦେବ, ବାସ୍ NHRC ଖୁସି ଯେ ସେ ତାର କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛି। ଯେଉଁମାନଙ୍କୁ ନୋଟିସ୍ ଜାରି କରାଗଲା ରିପୋର୍ଟ ଦେବା ପାଇଁ ବା ଜବାବ ଦେବା ପାଇଁ, ସେମାନେ ବି ଖୁସି ଯେ NHRC କେବଳ ଏମିତି ରିପୋର୍ଟଟିଏ ମାଗିବ, ନଦେଲେ କିଛି କରିପାରିବ ନାହିଁ। NHRCର କ୍ଷମତା ଠାରୁ ଏମାନଙ୍କର କ୍ଷମତା ବହୁତ ଅଧିକ, ତେଣୁ ଏମାନେ ବି ଖୁସି ଯେ NHRCର ଏ ରିପୋର୍ଟରେ ତାଙ୍କର କୌଣସି କ୍ଷତି ହେବାର ନାହିଁ ବା ଘଟଣା ବାବଦରେ କିଛି ସାଧାରଣ ଲୋକ ଜାଣିପାରିବେ ନାହିଁ। ଏବଂ ଗୋପାଳପୁର ଘଟଣାରେ ଯଦି NHRC ଏଭଳି ଏକ ନୋଟିସ୍ ଦେଇଛି ମୁଖ୍ୟ ଶାସନ ସଚିବ ଏବଂ DG ପୋଲିସଙ୍କ ଉଦ୍ଦେଶ୍ୟରେ, ଭାବନ୍ତୁ ଏ ନୋଟିସ୍ର ଉତ୍ତର ମୁଖ୍ୟ ଶାସନ ସଚିବ ବା ପୋଲିସ DG ଦେବେ ବୋଲି କିଏ ଭରସା କରିବ ଆଉ କାହିଁକି ଭରସା କରିବ? ପରିଶେଷରେ ଆପଣ ଟିକେ ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ ଯେ ଜାତୀୟ ମାନବାଧିକାର ଆୟୋଗ ବା NHRC ଭଳି ଗୋଟିଏ ସଂସ୍ଥା ଯଦି ବାରମ୍ବାର ନୋଟିସ୍ ଜାରି କରେ, ସେ ନୋଟିସ୍ର ଉତ୍ତର ନ ପାଏ, ସେ ନୋଟିସ୍କୁ ରାଜ୍ୟ ସରକାରଙ୍କର ବଡ଼ ବାବୁମାନେ ବେଖାତିର କରନ୍ତି ଏବଂ ଯଦି ବି ଉତ୍ତର ଦିଅନ୍ତି କ'ଣ ଦେଲେ ତାହା ଜନସାଧାରଣ ଜାଣିପାରନ୍ତି ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ କଷ୍ଟକର ହୋଇପଡ଼େ ବା କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ NHRCର ନିର୍ଦ୍ଦେଶ ଆଧାରରେ, ତାହେଲେ ସାଧାରଣ ଲୋକଙ୍କର NHRC ଉପରେ ଆଉ ଆସ୍ଥା ଏବଂ ବିଶ୍ୱାସ ରହିବ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।